ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବ୍ଲଗ୍ ତ ଯେଉଁଠୁ ଆପଣମାନଙ୍କୁ ଏଣ୍ଡ କରିଥିଲି, କାହିଁକିନା ବଡ଼ ହେଇଯିବ ବୋଲି ସେଦିନ ବ୍ଲଗ୍ ଅଳ୍ପ ଛାଡ଼ିକି ଆସି ଘରେ ପହଞ୍ଚିକି ତାପରେ ଟିକେ ଜଷ୍ଟ ଆପଣମାନଙ୍କୁ ରଥ ଦର୍ଶନ କରିକି ରଖିଥିଲି। ଏବେ ଦେଖନ୍ତୁ, ଠାକୁରଙ୍କର ପହଣ୍ଡି ଷ୍ଟାର୍ଟ ହେଇଗଲା। ଏବେ ବଳଭଦ୍ର ବଳଦେବଜୀଉ ଏବେ ପହଣ୍ଡି ହେବା ପାଇଁକା ରେଡ଼ି ହେଉଛନ୍ତି। ବର୍ତ୍ତମାନ ତାଙ୍କର ଟାହିଆ ବନ୍ଧାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଏବେ ଟାହିଆ ବନ୍ଧାଯିବ। ରଥ ଭିତରେ ତ ବାନ୍ଧିଲେ, ରଥରେ ଯେଉଁ ସିଂହାସନ ସେଠି ବାନ୍ଧିଲେ ଟାହିଆ ତ ବାହାରିକି ଆସିପାରିବନି। ସେଥିପାଇଁ ମହାପ୍ରଭୁଙ୍କୁ ଦେଖନ୍ତୁ, ଏଠି ବାହାରକୁ ଆଣିକି ଚାରମାଳ ପାଖରେ ରଖି ମହାପ୍ରଭୁଙ୍କୁ ବସେଇକି ସେଇଠି ଟାହିଆ ବାନ୍ଧିବା ପାଇଁ ବ୍ୟବସ୍ଥା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଟାହିଆ ଆସିଗଲା, କେତେ ସୁନ୍ଦର ଦେଖାଯାଉଛି ଟାହିଆ। ଆଉ ମୁଁ ସୁଟିଂ କଲାବେଳେ ବହୁତ ଲୋକ ଆଗରେ ଥିଲେ, ସେଥିପାଇଁ ମହାପ୍ରଭୁଙ୍କୁ ଟିକେ ଦେଖେଇ ବି ହେଲାନି ଭଲସେ, ଟିକେ ଟିକେ ଖାଲି ଦେଖାଯାଉଥିଲେ। ଯେତେ ବି ଚେଷ୍ଟା କଲି ମୁଁ ବି ଦେଖେଇ ପାରିଲିନି। କ'ଣ କରିବା, ଯେତିକି ହେଉଛି ସେତିକି ଆପଣମାନେ ଦର୍ଶନ କରନ୍ତୁ। ଦେଖନ୍ତୁ, ଏବେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଗଲା। କେତେ ସୁନ୍ଦର ଝୁଲୁଛନ୍ତି ଠାକୁର। ଆପଣମାନେ ଏବେ ବି ଦର୍ଶନ କରିନିଅନ୍ତୁ। ଏବେ ଠାକୁର ଦେଖାଗଲେ, ଦର୍ଶନ କରିନିଅନ୍ତୁ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଶବ୍ଦରେ ପୁରା ବଡ଼ଦାଣ୍ଡ ଫାଟି ପଡ଼ୁଥିଲା ସେଦିନ। ଏମିତି ମୋତେ ଯେମିତି ଫିଲ୍ ହେଉଥିଲା, ମାନେ ସେତେବେଳେ ମୋତେ ଲାଗୁଥିଲା ଯେ ମାନେ ସେତେବେଳେ ଘର ସଂସାର କିଛି କଥା ବି ମନେ ପଡ଼ୁନଥିଲା। ଯେତେବେଳେ ଠାକୁରଙ୍କୁ ସେ ଭିଡ଼ ଭିତରେ ଠିଆ ହେଇକି ପହଣ୍ଡି ଦେଖୁଥିଲି ନା, ଏତେ ଖୁସି ଲାଗୁଥିଲା। ମାନେ ଏତେ ଦୂରରେ ରହିଛି, ଆସିକି ଏଠି ଠାକୁରଙ୍କ ପହଣ୍ଡି ଦେଖିବାକୁ ଏତେ ଖୁସି ଲାଗୁଥିଲା। ମୁଁ ଆସିବାର ଯେତିକି ଟ୍ରେନ୍ ଲେଟ୍ କଲା, ଯେତିକି କଷ୍ଟ ହେଇଥିଲା, ସବୁ କଷ୍ଟ ମୋର କୁଆଡ଼େ ପଳେଇଲା ଠାକୁରଙ୍କୁ ଯେତେବେଳେ ଦର୍ଶନ କଲି। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଭାଗ୍ୟରେ ଥିଲେ ବଳଦେବ ମହାପ୍ରଭୁଙ୍କ ଦର୍ଶନ ମିଳେ, ଡୋରି ଲାଗିଲେ ହିଁ ମହାପ୍ରଭୁଙ୍କ ଦର୍ଶନ ମିଳେ। ଆପଣମାନେ ଦର୍ଶନ କରିନିଅନ୍ତୁ। ବାକି ଆଉ ସବୁ ପହଣ୍ଡି ଯେତିକି ମୁଁ ପାରିଛି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣମାନେ ଏନ୍ଜୟ କରନ୍ତୁ, ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଠାକୁର ଆସିଗଲେଣି। ମୁଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଏଠି ଠିଆ ହେଇ ଯେଉଁ ଲକ୍ଷ୍ମୀ ମଣ୍ଡପ ଥାଏ, ଯେଉଁଠି ହେରା ପଞ୍ଚମୀରେ ଲକ୍ଷ୍ମୀ ଆସି ରଥ ଭାଙ୍ଗିବା ପାଇଁ ଆସିଲା ବେଳେ ପୂଜା ହୁଅନ୍ତି, ସେଇଟାକୁ ଲକ୍ଷ୍ମୀ ବେଦୀ ବୋଲି ଆମର କୁହାଯାଏ। ସେଠି ବର୍ତ୍ତମାନ ମହାପ୍ରଭୁଙ୍କୁ ଆଳତି କରାଯାଉଛି। ଦେଖନ୍ତୁ ଭାଇ, ମୁଁ ଆପଣମାନଙ୍କୁ ଦେଖେଇଦେଇ, ସେଠି ବେଦୀ ସଜା ହେଇଛି, ସେଇଠି ଆଳତି କରାଯାଉଛି। କାହିଁକିନା ସେ ମାଉସୀ ଘରକୁ ଆସିଲେ ନା, ତାଙ୍କର ଯେମିତି ଆମେ ବି ବନ୍ଧୁ ଘରକୁ ଗଲେ ଆମକୁ ପ୍ରଥମେ ସ୍ୱାଗତ କରାଯାଏ, ସେମିତି ମାଉସୀ ମା ତାଙ୍କୁ ସ୍ୱାଗତ କଲେ। ଦେଖନ୍ତୁ, ସ୍ୱାଗତ କରିସାରିଲେ, ତାପରେ ଏବେ ଠାକୁର ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବେ। ବର୍ତ୍ତମାନ ବଳଦେବ ମହାପ୍ରଭୁ ଯାଉଛନ୍ତି। ତା ପଛରେ ଆପଣମାନଙ୍କୁ ଦେଖାଯାଉଥିବ ହଳଦିଆ ଛତ୍ର ଯେଉଁ ସେଠି ଅଛି, ସେଠି ସୁଭଦ୍ରା ଆସୁଛନ୍ତି। ତା ପଛରେ ଜଗନ୍ନାଥଙ୍କର ବର୍ତ୍ତମାନ ଟାହିଆ ଭିଡ଼ା ଚାଲିଛି। ଗୋଟି ଗୋଟି ହେଇକି ଠାକୁରମାନେ ସମସ୍ତେ ମାଉସୀ ମନ୍ଦିରକୁ ଯିବେ। ଆଉ କେତେ ଲୋକମାନେ ଆଜି ବହୁତ ଖୁସି ଅଛନ୍ତି, ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ବର୍ଷରେ ଥରେ ରଥଯାତ୍ରା, ମହାପ୍ରଭୁ ପଦାକୁ ଆସୁଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ମୁଁ ଭଗବାନଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁଠି ବି ଥାଇକି ଦେଖୁଛନ୍ତି, ଭଗବାନ ସେମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ଘର ସଂସାର ସବୁବେଳ ପାଇଁ ସଦା ସର୍ବଦା ସୁଖ ଶାନ୍ତିରେ ଖୁସିରେ ରଖନ୍ତୁ। ଆଉ ମହାପ୍ରଭୁଙ୍କୁ ତ ତାଙ୍କ ମୁହଁ ତ ଦେଖା ହେଲାନି ବହୁତ ଭିଡ଼ ଭିତରେ। ମୁଁ ଚେଷ୍ଟା କରିଥିଲି ବହୁତ ସୁଟିଂ କରିବା ପାଇଁ, ନା ମନ୍ଦିର ଭିତରେ ସୁଟିଂ ହେଇପାରିବନି, ମୁଁ ସେଥିପାଇଁ ମନ୍ଦିର ଭିତରେ କେବେ କରେ ନା। ପଦାରେ ଆସିଲେ ସୁଟିଂ କରି ବହୁତ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିଲାନି। ତଥାପି ଆଉ ଜଣେ ସେଠି କିଏ କରୁଥିଲେ, ସୁଟିଂ କରୁଥିଲେ, ମୁଁ ତାଙ୍କ ମୋବାଇଲକୁ କ୍ୟାମେରା ପକାଇ ସୁଟିଂ କରିବାକୁ ଚେଷ୍ଟା କଲି, ତଥାପି ହେଲାନି। ଆଗରେ ପୁଲିସ ବି ରହିଛନ୍ତି, କାହିଁକିନା ପୋଲିସ ଏପଟ ସେପଟ ରହିଛନ୍ତି, ଦଉଡ଼ି ଧରିକି ରହିଛନ୍ତି ଠାକୁର ପହଣ୍ଡି ହେଉଛନ୍ତି ବୋଲି। ଦେଖନ୍ତୁ, ଟିକେ ମହାପ୍ରଭୁ ଦେଖାହେଲେ, ଦର୍ଶନ କରିନିଅନ୍ତୁ। ପ୍ରଥମେ ବଳଦେବ ମହାପ୍ରଭୁ, ସୁଦର୍ଶନ ଗଲେ, ତାପରେ ବଳଦେବ ମହାପ୍ରଭୁ ଗଲେ, ତାପରେ ମା ସୁଭଦ୍ରା ଆସିବେ, ତାପରେ ଜଗନ୍ନାଥ। ଏବେ ଟାହିଆ ଭିଡ଼ା ହେଉଛି, ଆସିବେ। ସମସ୍ତଙ୍କୁ ଲକ୍ଷ୍ମୀ ବେଦୀରେ ସ୍ୱାଗତ କରିବେ, ମାଉସୀ ମା ଯାଇକି ସ୍ୱାଗତ କରିବେ। ବର୍ଷରେ ଥରେ ଗୁଣ୍ଡିଚା ମନ୍ଦିରକୁ ସେ ବିଜେ କରିବେ। ଆପଣମାନେ କେମିତି ସମସ୍ତେ ରଥଯାତ୍ରାକୁ ଏନ୍ଜୟ କଲେ, କେମିତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ମୋର ଭ୍ଲଗ୍ଟା ଟିକେ ଡେରିରେ ଯାଇଥିବାରୁ ସରି। ଆଉ ମୁଁ ରଖୁଛି, ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ। Bye bye.